ଆପଣମାନେ ଜାଣିଛନ୍ତି, ଭାରତବର୍ଷ ଯେଉଁ କୋଭିଡ଼ ଚାଲିଛି, ଏ କୋଭିଡ଼ ମହାମାରୀ ଭିତରେ ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ପଞ୍ଚାୟତ ରାଜ ବିଭାଗର ଯେଉଁ ଅବହେଳା ଆପଣମାନଙ୍କ ପାଇଁ କହିଯାଇପାରେ। 2008ରୁ ଗାଁ ସାଥୀ ରୂପେ ନିଯୁକ୍ତି ପାଇଁ ବିଭିନ୍ନ ପ୍ରତିକୂଳ ପରିବେଶ ସତ୍ତ୍ୱେ ଆମେ ଗଞ୍ଜାମ ଜିଲ୍ଲାକୁ ସର୍ବାଗ୍ରେ ଓଡ଼ିଶାରେ 1 ନମ୍ବର ତଥା ଭାରତବର୍ଷରେ 3 ନମ୍ବର କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଯେଉଁ ଅଣଦେଖା ମନୋଭାବ, ତାକୁ ଭିତ୍ତି କରି ଆଜି ଆମର 3 ଗୋଟି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଗଞ୍ଜାମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଚିଠିରେ ରହିଛି, ଯେଉଁ କାଳେ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ ପରେ ରାଜ୍ୟ ସରକାର ଦେଖିଲେ ଯେ ଗାଁ ସାଥୀମାନେ ବର୍ଷକୁ ମିନିମମ୍ 100 ଦିନ ନାହିଁ କି 20 ଦିନର କାମ ପାଉନାହାନ୍ତି। ତେଣୁ ସରକାର 940 ଚିଠି କଲେ, ଯେଉଁ ଚିଠିରେ ନିର୍ଦ୍ଦିଷ୍ଟ ଭାବେ ଥିଲା ସମସ୍ତ ଗାଁ ସାଥୀ, କାର୍ଯ୍ୟରତ ଗାଁ ସାଥୀକୁ ବର୍ଷକୁ ମିନିମମ୍ 100 ଦିନର ଗ୍ୟାରେଣ୍ଟି ରୋଜଗାର ମିଳିବ। କିନ୍ତୁ ତା ଅଦ୍ୟାବଧି ହୋଇପାରିଲା ନାହିଁ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ପ୍ରଶାସନ ମାନ୍ୟବର ସଚିବ ଯେଉଁ ଚିଠି କରିଛନ୍ତି, ଯଦ୍ୱାରା କି ଆମର ମୂଳ ଉତ୍ପାଟନ କରିବା ପାଇଁ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ଗାଁ ସାଥି ସଂଘ ତରଫରୁ ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ, ସେ ପ୍ରତ୍ୟେକ ଭାବେ ହସ୍ତକ୍ଷେପ କରି ଏହି ଚିଠିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।